ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ରକରି ଦୁଇଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଏକାଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସମସ୍ତ ଗୁରୁତରଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାପସ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି।
ନାଁଟା କୁହ, ତୁମ ନାଁ କିସ?
ମୋ ନା ଏ କିସ ବେ? ଏ ଝୁନି ମଣି।
କିସ ହେଇଛି?
ଝୁନି।
କିଏ ମାରିଲା ତୁମକୁ?
ମୋ ଏଇ ପ୍ରଦୀପ ଆଉ ତା ଭାଇ।
କିସ ପାଇଁ ମାରିଲେ?
ଓ ଏଇ ବାଲି ଖାଦାନ ନାଗି, ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ ଗୁଡିକି। ଆଉ ଏ
କୋଉଥିରେ ମାରିଲେ? କୋଉଥିରେ ମାରିଲେ?
ଇଏ ପାଞ୍ଚ କତ୍ର ମାରିଛି, ଭୁଜାଲିର ମାରିଛନ୍ତି ଗୁଡି ଗୁଡି। ମୋ ଛୁଆ ଆସିକି ଏଠି ଗାଁରେ ପଡିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି, ମୁଁ କହିପାରିବିନି। କିଏ ମାରୁଛି? ଏଇ ରକମ ମାରିଛନ୍ତି। ଆହୁରି କିଏ କିଏ ମାରିଛି କିଏ?
ନାଁଟା ଟିକେ କୁହ।
ସୁଭାଷ କୁମାର ଜେନା। ଘଟଣା ମାନେ ସିଏ ଗୋଟେ ଗୁଚ୍ଛ ଜାଗାରେ ଘର କରିଛି। ତାକୁ ଆମେ କମ୍ପ୍ଲେନ୍ କରିକି ଆସିଥିଲେ। ଯେଦିନ ଆମେ କମ୍ପ୍ଲେନ୍ କରିକି ଆସିଥିଲେ, ଆମ ଉପରକୁ ଆଟାକ୍ ଏମିତି କରିଥିଲେ ତାକୁ ଗୁଡ଼ିକି। ଆମେ ସିଂଲା ଥାନାରେ 2ଟା ରିପୋର୍ଟ ଆମେ ଲେଖିକି ଦେଇଛୁ। ତାକୁ ସିଂଲା ପୁଲିସ ପଇସା ଖାଇକି ତାକୁ ଉଠଉନାହିଁ। କେବଳ ଗୋପାଳ ସାର୍, ସିଏ କିଛି ବାଲି ମାଫିଆ ପେସରେ ସେ ଉଠୁନାହିଁ। ଯେତେବେଳେ ଏବେ ଆମେ ବାଲି ବିରୋଧ କଲେ, ସେଇ ରାଗ ରଖିକି ବାଲି ବନ୍ଦ ହେଲା ପରେ ଆମ ଗାଁର ଏମାନେ ସବୁ ବିରୋଧ କରୁଥିଲେ। ଆମେ ସମସ୍ତେ କରୁଥିଲେ, ସେ ଏକା କରୁନଥିଲା। କାଲି ସେମାନେ ଏକା ପାଇକି ପିଟାପୁଟି କରିକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିକି ଆମ ନାଁରେ ଗୋଟେ କେସ୍ ପକେଇଦେଲେ, ଫସେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କଲେ। ଆଉ ସେ ଯେ ବାଲି ମାଫିଆଙ୍କର ତ ଗୁଣ୍ଡା ରଖିଛନ୍ତି, ପ୍ରଦୀପ ଜେନା, ଜୀବନ ଜେନା, ହଉଛି ଦିଲୀପ ଜେନା, କେଶବ ଜେନା, ହଉଛି ଆମର ଜୀବନ, ଆମ କିଏ ସଞ୍ଜୀବ ଜେନା, ସଞ୍ଜୀବ ଆଉ ଅଜୟ ଜେନା। ଆଜିକା ଘଟଣା ହେଇଛି ଯେ ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି। ସେ ବସ୍ତା ହସ୍ପିଟାଲରେ ପଡ଼ିଛନ୍ତି। ହଉଛି ତେଲୁଙ୍ଗା କଟୁରୀ, ଆଉ ସେ ଖଣ୍ଡା ବଡ ବଡ ଚେନ୍ ବହୁତ, ମାନେ ତାଙ୍କ ପାଖରେ ତ ବନ୍ଧୁକ ଥିଲା, ବନ୍ଧୁକରେ ଫାୟାରିଂ କରିପାରିଲେନି। ଆମେ ଯେତେବେଳେ ପହଞ୍ଚିଗଲେ, ସେ ଦୌଡ଼ିକି ପଳେଇଗଲେ। ଏଇ ଅବସ୍ଥା ହେଇଛି, ସେ ବସ୍ତା ଥାନାକୁ ଯାଇଛନ୍ତି। ଆଜ୍ଞା, ଆହତ ହେଇଛି ଆମର 15 ଜଣ ଖଣ୍ଡେ ହେଇଛେ। ଆମେ ଯେ ଆସିଲା ଇଏ କରିଛନ୍ତି ଆଉ କିଛି। ସିଏ ତ ସବୁଠୁ ଏଠି ଇଏ କରୁଛନ୍ତି ଦିଲୀପ ଜେନା। ଏଇ ଯେ ଦୋକାନ ଏଠି କରିଛି, ସବୁ ହତିଆର ଆଣିକି ତା ଦୋକାନ ଭିତରେ ରଖୁଛି। ଆଜି ବି ଏବେ ପୋଲିସ ଆଗକୁ ଦେଖେଇଲେ। ସବୁଠୁ ପ୍ରଦୀପ ଯିଏ, ସିଏ ତା ଭାଇକି ଏଠି ଠେକିକି ସବୁ ଇଏ କରୁଛି। କଣ କରିବା ଆଉ? ସେ ପୁରା ଗୁଣ୍ଡା ପାଳିକି ରଖିଛି, 10,000, 15,000, 20,000, ବାହାରୁ ବାହାରୁ ଲୋକ ଡାକିକି ସମସ୍ତେ ଆଟାକ୍ କରିକି ଆଜି ମୋ ଅବସ୍ଥା ଦେଖ କେମିତି କରୁଛନ୍ତି।
ମା, ଟିକେ ନାଁ କଣ କହିଲେ?
ବୀଣା ପାଣି ଆଗୁ।
ଆଉ ଏଇ ଯେ ଆସିଛନ୍ତି ସେ କିଏ?
ମୋ ଭାଇ।
କଣ ହେଇଛି ଘଟଣା ବିଷୟ କହିଲେ?
ଆମେ ଜାଣିନୁ। ମତେ ମୋ ପାଖକୁ ମୋ ଶାଶୁ ଘରକୁ ଫୋନ ଆସିଲା। ମୋ ଭଉଣୀ ଜଣେ ଫୋନ କଲା କି ତୋ ଭାଇକି ହାଣି ପକେଇଛନ୍ତି। ମୁଁ ଆସିଲା ବେଳକୁ ଆମ ଗାଁ ବିଲରେ କି ତାକୁ ଧାନ ବିଲରେ ରଖି ହାଣିକି ପକେଇଛନ୍ତି। ବାକି ଭାଇର ହାଲକା ହାଲକା କଥା କହୁଛି, ତାର ମଥା ଗୋଡ଼ ସବୁ ମାନେ ଦେହ ଯାକ ଫଟି ପକେଇଛନ୍ତି, ହାଣି ପକେଇଛନ୍ତି। ବାକି ସେ କହୁଛି ଗାଁ ଲୋକ, ଗାଁ ପିଲାମାନେ ନେଇକି ତାକୁ କାଟି ହାଣି ପକେଇଛନ୍ତି, ମାରି ପକେଇଛନ୍ତି। ଆମେ ବିଲରୁ ନେଇକି, କାରଣ ମୁଁ ଜାଣିନି କଣ କାରଣ ହେଇଛି।
ଏ ବିଷୟରେ ଥାନାରେ ଖବର ଦେଇଛ?
ହଁ, ଥାନା ବାଲା ଆସିଥିଲେ। ଆମେ ଥାନା ବାଲାକୁ କହିଛୁ। ପୁଣି ଆମ ଘରୁ ଲୋକ ଯାଇଛନ୍ତି। ଆମେ ଆଜ୍ଞା, ଏଇ ଜଣକୁ ମାରିଛନ୍ତି, ମୋ ଭାଇଟାକୁ ଏକା ମାରିଛନ୍ତି ଆଜ୍ଞା। ହଁ, ଜାଣିଛି। ମୋ ଭାଇ ବୟାନ ଦେଇଛି କି ଯେ ମାନେ ବାଇଧର ଜେନା ପୁଅ ଜୀବନ, ପ୍ରଦୀପ, ଦିଲୀପ, କେଶବ ଆଉ ବାବାଜୀ ଜେନା ପୁଅ ତିନି ନୋକ ବାବାଜୀ, ଏତିକ ଲୋକ ମାରିଛନ୍ତି। ବାକି ମୁଁ ଏତିକ ଶୁଣିଛି ମୋ ଭାଇ ମୋର, ବାକି ଆଉ କିଏ ଜାଣିନି। ଆମେ ଧାନ ବିଲରୁ ନେଇକି ମୋ ଭାଇକି ଆସିଛୁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.